କମୁନି ସୁଭଦ୍ରା ଭିଡ଼, ଜନସେବା କେନ୍ଦ୍ର ଆଗରେ ଲମ୍ବା ଲାଇନ୍। ସୁଭଦ୍ରା ଯୋଜନା ପାଇଁ ମହିଳାଙ୍କ ମଧ୍ୟରେ ଦେଖିବାକୁ ମିଳିଛି ବଡ଼ ଉତ୍ସାହ। ଯୋଜନାରେ ସାମିଲ ହୋଇ ଏହାର ଲାଭ ପାଇବା ପାଇଁ ଚାଲିଛି ପ୍ରତିଯୋଗିତା। କଳାହାଣ୍ଡି ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଜନସେବା କେନ୍ଦ୍ର ଆଗରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ନୂଆଖାଇ ପ୍ରସ୍ତୁତି ଭୁଲି ସକାଳୁ ସଞ୍ଜ ଯାଏଁ ମହିଳାମାନେ ଆଧାର ସହ ମୋବାଇଲ ସଂଯୋଗ ପାଇଁ ଧାଡ଼ିରେ ଛିଡ଼ା ହେଉଛନ୍ତି। ତେବେ ଅଧିକାଂଶ ସମୟ ବିଜୁଳି ରହୁନଥିବା ବେଳେ ଲିଙ୍କ ଫେଲ୍ ଯୋଗୁଁ ନିରାଶ ହୋଇ ଫେରୁଛନ୍ତି ମହିଳା।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ସୁଭଦ୍ରା ଯୋଜନା କେ ପବ୍ଲିକ କେ କରି ଦେଇଛେ, 5000 ମିଲବା ଏତ୍କି ତାରିଖ କେ ସେତ୍କି ତାରିଖ କେ ବୋଲି କରି। ଗୋଲାମୁଣ୍ଡା ଯାଉଛୁ, ଖରଙ୍ଗ ଯାଉଛୁ, ହଁ, ଧର୍ମଗଡ଼ ଆସୁଛୁ, ଗାଡ଼ି ନି, ଘୋଡ଼ା ନି, କିଛି ନି, ଆମେ ହଇରାଣ ହିଁ ମରିଛୁ।
ସୁଭଦ୍ରା ଯୋଜନା ପାଇଁ ଆରମ୍ଭ ହୋଇଛି ସଚେତନତା ରଥ। ଶନିବାର ଏହାର ଶୁଭାରମ୍ଭ କରାଯାଇଛି। 5 ଦିନ ଧରି ପଞ୍ଚାୟତ ଓ ଗାଁ ଗାଁ ବୁଲି ଲୋକଙ୍କୁ ସଚେତନ କରିବ ଏହି ରଥ। ସୁଭଦ୍ରା ଯୋଜନାର କୌଣସି ଡେଡଲାଇନ୍ ନଥିବା ବେଳେ ଶେଷ ହିତାଧିକାରୀ ଉପକୃତ ହେବା ଯାଏଁ ଆବେଦନ କରିହେବ। ତେଣୁ ଜନସେବା କେନ୍ଦ୍ରରେ ଭିଡ଼ ନ ଜମାଇବାକୁ ମହିଳାଙ୍କୁ ନିବେଦନ କରିଛନ୍ତି ଧର୍ମଗଡ଼ ବିଡିଓ ଶରତ ପାତ୍ର।
ରାତି 12ଟାରୁ ଆମର ଟେକ୍ନିକାଲ ପ୍ରୋବ୍ଲେମ୍ ଲାଗି ଆମେ ନୂଆ ଆପ୍ଲିକେସନ୍ କିଛି ସବମିଟ୍ ନେଇ କରିପାରବା। ସେ ଅଫିସିଆଲ ଇନଫର୍ମେସନ୍ ଆନବା ଆମେ ନେକେ ନୂଆ ଆପ୍ଲିକେସନ୍ ଏବେ ସବମିଟ୍ କରବାଟା ବନ୍ଦ କରିଦେଇଛୁଁ। ଯେତେ ପର୍ଯ୍ୟନ୍ତ ଅଫିସିଆଲ ତରଫରୁ କୌଣସି ଇନଫର୍ମେସନ୍ ନେଇ ଆସିବ, ଆମେ ନୂଆ ଆପ୍ଲିକେସନ୍ଟା ସବମିଟ୍ କରବାଟା ବନ୍ଦ କରିଦେଇଛୁଁ।
ରଥ ବର୍ତ୍ତମାନ ଆମର 5 ଦିନ, ଦୀର୍ଘ 5 ଦିନ ବୁଲିବ। ଆମ ଅଞ୍ଚଳର ପ୍ରତି ପଞ୍ଚାୟତ, ଗାଁ, ସବୁ ଏରିଆ ବୁଲିବ। ଯେଉଁ ଲୋକମାନେ ଯେଉଁ CSC କିମ୍ବା ମୋ ସେବା କେନ୍ଦ୍ର ଯାଇକି ଯେଉଁ ତତ୍ପରତା ହେଉଛନ୍ତି, ୟାର 17 ତାରିଖରେ ଆମର ଫାଷ୍ଟ ପେମେଣ୍ଟ କରିବା ବ୍ୟବସ୍ଥା କରାଇବୁ ଆକାଉଣ୍ଟକୁ। ତା ପରବର୍ତ୍ତୀ ପୁଣି ଚାଲିବ। ଏଇଟା ବନ୍ଦ ନୁହଁ। ଲାଷ୍ଟ ଲୋକ ପାଇଲା ପର୍ଯ୍ୟନ୍ତ ଆର ଡେଡ଼ଲାଇନ୍ କିଛି ସେମିତି କିଛି ନାହିଁ। ତେଣୁ ସମସ୍ତଙ୍କୁ ଆମେ ଆପଣଙ୍କ ଜରିଆରେ ମେସେଜ ଦେଉଛୁ, ଏଥିରେ କିଏ ବ୍ୟସ୍ତ ହେବାର ନାହିଁ, ଆରାମରେ କରିବା।
ଆସନ୍ତା 16 ତାରିଖ ଯାଏଁ ରାଜ୍ୟ ସାରା ବୁଲିବ ସୁଭଦ୍ରା ସଚେତନତା ରଥ, ଆଉ ଲୋକଙ୍କୁ ଯୋଜନା ସମ୍ପର୍କରେ ସଚେତନ କରାଇବ। ସେହିପରି ସୁଭଦ୍ରା ଫର୍ମ ବଣ୍ଟନରେ କୌଣସି ଅନିୟମିତତା ହେଲେ କଡ଼ା କାର୍ଯ୍ୟାନୁଷ୍ଠାନର ଚେତାବନୀ ଦେଇଛନ୍ତି ସରକାର। ଧର୍ମଗଡ଼ରୁ ବିରଞ୍ଚି ନାରାୟଣ ଜାଲ, କନକ ନ୍ୟୁଜ୍।